ପୂଜା ପାଇଁ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା କଡାକଡି। ପୂଜା, ଭସାଣି ଏବଂ ରାବଣ ପୋଡ଼ି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଏଥର 188ଟି ପୂଜା ମଣ୍ଡପ ହୋଇଥିବା ବେଳେ ମଣ୍ଡପରେ ପୋଲିସ ମୁତୟନ କରାଯିବ, ଟ୍ରାଫିକ୍ ବ୍ୟବସ୍ଥା କରାଯିବ। 6ଟି ସ୍ଥାନରେ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହା ସହିତ 21ରୁ 25 ତାରିଖ ପର୍ଯ୍ୟନ୍ତ ରାତି 10ଟା ପରିବର୍ତ୍ତେ 12ଟା ପର୍ଯ୍ୟନ୍ତ ମାଇକ୍ ବାଜିବ। ପୂଜାରେ 31 ପ୍ଲାଟୁନ୍ ଫୋର୍ସ, 12 ଜଣ ଅତିରିକ୍ତ ଡିସିପି, 151 ଜଣ ବରିଷ୍ଠ ପୋଲିସ ଅଧିକାରୀ ଏବଂ 500 କନଷ୍ଟେବଳ ନିୟୋଜିତ ହେବେ। 3ଟି ସେକ୍ଟରରେ ଚେକିଂ କରାଯିବ। ଗତ କିଛି ଦିନରେ ଅପରାଧ ବଢ଼ିଛି, ତେଣୁ ଅପରାଧୀଙ୍କ ଉପରେ ନଜର ରଖାଯାଇଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆମର ଏଇ ପୂଜା ସମୟରେ ସବୁଠୁ ବଡ଼ ଦାୟିତ୍ୱ ରହୁଛି ଯେ ପୂଜା ମଣ୍ଡପରେ ଆମର ପୋଲିସ ପ୍ରେଜେନ୍ସ, ପୂଜା ମଣ୍ଡପକୁ ଆସୁଥିବା ଯେଉଁ କ୍ରାଉଡ଼ ତାଙ୍କର ରେଗୁଲେସନ୍, ପୂଜା ମଣ୍ଡପ ସାମ୍ନାରେ ଓ ସମଗ୍ର ସହରରେ ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ଭାବରେ ଲାଗୁ କରିବା, ଯେଉଁ ଇମ୍ପୋର୍ଟାଣ୍ଟ ମେଢ଼ ଗୁଡ଼ିକ ଅଛି ଯେମିତି ନୟାପଲ୍ଲୀ ହେଲା, ଶହୀଦ ନଗର ହେଲା, ରସୁଲଗଡ଼ ହେଲା, ବମିଖାଲ ହେଲା, ଝାରପଡ଼ା ହେଲା, ଏଇସବୁ ମଣ୍ଡପରେ ଆମର ଯେଉଁ ପୁଲିସ ବ୍ୟବସ୍ଥା ବେଶୀ କଡ଼ାକଡ଼ି ଆଉ ଅଧିକ ବ୍ୟବସ୍ଥା ଆମେ କରିଥାଉ। ଏହି ସମୟରେ ଆମର କୌଣସି ପ୍ରକାର ଘଟଣାକୁ ସାମ୍ନା କରିବାକୁ 6ଟି ଜାଗାରେ ଭୁବନେଶ୍ୱରରେ କଣ୍ଟ୍ରୋଲ ରୁମ୍ କରାଯାଇଛି, ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି, ଯେଉଁଠି ଆବଶ୍ୟକ ହେଲେ ଷ୍ଟ୍ରାଇକିଂ ଫୋର୍ସ ଇଣ୍ଟରଭିନ୍ କରିବ। ଆମର ପୂଜା ମେଢ଼ ଗୁଡ଼ିକୁ ଆପଣ ଜାଣିଛନ୍ତି, ପ୍ରସ୍ତୁତି ବୈଠକ ହେଇଥିଲା, ଥାନା ଲେଭେଲରେ ବୈଠକ ହେଇଥିଲା, ଜଏଣ୍ଟ ଇନ୍ସପେକ୍ସନ୍ ଆମର ବରିଷ୍ଠ ପୋଲିସ ଅଧିକାରୀମାନେ କରିଛନ୍ତି। ଆମେ ଚେଷ୍ଟା କରିଛୁ ଅନ୍ୟ ଡିପାର୍ଟମେଣ୍ଟ ସହିତ ସୁସମନ୍ୱୟ ରଖି ଯେଉଁ ଛୋଟିଆ ଛୋଟିଆ ସମସ୍ୟା ଥିଲା ତାକୁ କେମିତି ଦୂର କରିପାରିବୁ।
ନିରଦ ପଟ୍ଟନାୟକ ଅଛନ୍ତି ମୋ ସହିତ ଏନିକେ ଅଧିକ ଆଲୋଚନା କରିବା ପାଇଁ। ଏବଂ ନିରଦ, 188 ଯେତେବେଳେ ପୂଜା ମଣ୍ଡପ ହେଉଛି, ତେଣୁ ଇ ଯେଉଁ ଆଗାମୀ ଯେଉଁ ରହିଲା 21ରୁ 25 ତାରିଖ, ଯେଉଁଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ପୋଲିସ, ଟ୍ୱିନ୍ ସିଟି ପୋଲିସ ତରଫରୁ ବା ପୋଲିସ କମିଶନରେଟ୍ ପୋଲିସ ତରଫରୁ ଯେଉଁ ପ୍ରକାର କରାଯାଇଛି, ଏକୁ ନେଇକି କମିଶନର ତ କହୁଥିଲେ, କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିବ ସୁରକ୍ଷା, କାରଣ ଅପରାଧର ରେଟ୍ର ବଢ଼ି ବଢ଼ି ଚାଲିଛି, ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା, କାରଣ ଭିଡ଼ ଖୁବ୍ ହେବ।
ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ରହିଛି ବୈଠକ ବସିଥିଲା, ସେ ବୈଠକ ଶେଷ ହେଇଛି। ଇଏ ହେଉଛି ବୈଠକ ଶେଷ ପରର ଦୃଶ୍ୟ, କାରଣ ବୈଠକରେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ସମସ୍ତେ ଏଠି କିଭଳି ଭାବରେ ଯେଉଁ ରହିଛି ପୂଜା 188ଟି ପେଣ୍ଡାଲ ଯେଉଁ ତିଆରି ହେଉଛି ତାକୁ ତିନୋଟି କାଟେଗୋରୀରେ ବର୍ତ୍ତମାନ ବିଭକ୍ତ କରାଯାଇଛି ଭୁବନେଶ୍ୱର ୟୁପିଡ଼ିରେ। ଏବଂ ତିନୋଟି କାଟେଗୋରୀ ଯେଉଁ କରାଯାଇଛି ସେଥିରେ ଏ, ବି, ସି କାଟେଗୋରୀ କରାଯାଇଛି। ବଡ଼ ସବୁ ଯେଉଁ ରହିଛି ମେଢ଼, ସେ ବଡ଼ ମେଢ଼ ଗୁଡ଼ିକ ଏ କାଟେଗୋରୀରେ, ମଧ୍ୟମ ଧରଣର ଯେଉଁଠି ରହିଛି ମେଢ଼ ସେଠି ବି କାଟେଗୋରୀ, ଏବଂ ଯେଉଁଠି କେବଳ ପୂଜା କରାଯାଉଛି ତାକୁ ସି କାଟେଗୋରୀରେ ରଖାଯାଇଛି। ଏବଂ ଯେଉଁ 188ଟି ମେଢ଼ ରହିଛି ସେ ମେଢ଼ ଭିତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ଟ୍ରାଫିକ୍ ବ୍ୟବସ୍ଥା ସୁଦୃଢ଼ କରାଯିବ, ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରାଜଧାନୀରେ ପିସିଆର୍କୁ କିଭଳି ଷ୍ଟ୍ରେଙ୍ଗଦେନ୍ କରାଯିବ, ପିସିଆର୍ରେ କିଭଳି ଲୋକମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଗଳି କନ୍ଦିରେ ପିସିଆର୍ ରହି ଲୋକମାନଙ୍କୁ ସୁରକ୍ଷା ଯୋଗାଇବ, ଏ ସମ୍ପର୍କରେ ଯେଉଁ ରହିଛନ୍ତି ଏସିପି ଏବଂ ଯେଉଁମାନେ ଆଇଆଇସି ରହିଛନ୍ତି ଏବଂ ଯେଉଁମାନେ ସବ୍ ଇନ୍ସପେକ୍ଟର ରହିଛନ୍ତି, ଏ ସମସ୍ତଙ୍କୁ ଟିପ୍ସ ଦେଇଛନ୍ତି କମିଶନର ଏବଂ ଡିସିପି। ଏ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଦେଖାଯାଉଛି କିଛି ଦିନ ଧରି ଅପରାଧିକ ଘଟଣାମାନ ଘଟୁଛି, ସେ ଅପରାଧିକ ଘଟଣାମାନଙ୍କୁ କିଭଳି ଟ୍ରେସ୍ କରାଯିବ ଏବଂ ଟ୍ରେସ୍ କରି କିଭଳି ଭାବରେ ଅପରାଧୀମାନଙ୍କୁ ଧରାଯାଇପାରିବ, ସେଥିପାଇଁ ମଧ୍ୟ ଡିସିପି ଏବଂ କମିଶନର ଦେଇଛନ୍ତି, ଟିପ୍ସ ଦେଇଛନ୍ତି। ତା ସହିତ ଯେଉଁମାନେ ଆସିଛନ୍ତି, ଯେଉଁ ଅଞ୍ଚଳରେ ଅଧିକ ଯେଉଁ ଭିଡ଼ ରହିବ, ପୂଜା ପାଇଁ ଅଧିକ ଭିଡ଼ ଯେଉଁ ଅଞ୍ଚଳରେ ରହିବ, ସେ ଭିଡ଼ ଅଞ୍ଚଳରେ କିଭଳି ଭାବରେ ପୋଲିସ ସୁରକ୍ଷା, ତା ସହିତ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ମଣ୍ଡପ ଗୁଡ଼ିକରେ କିଭଳି ଭାବରେ ତାଙ୍କର ଯେଉଁମାନେ ରହିଛନ୍ତି ଭଲେଣ୍ଟିୟର୍ସମାନଙ୍କୁ ନେଇ କିଭଳି ପୂଜାକୁ ସରସ ସୁନ୍ଦର କରାଯାଇପାରିବ ସେଥିପାଇଁ ମଧ୍ୟ ଯୋଜନା ଚାଲିଛି। କାରଣ ରାଜ୍ୟ ବାହାରୁ ଏହି ସମୟରେ ଅନେକ ଲୋକ ଆସନ୍ତି ଭୁବନେଶ୍ୱର, ଯେଉଁମାନେ କି ପୂଜା ଦେଖିବା ପାଇଁ। କାରଣ ବଡ଼ ବଡ଼ ତୋରଣ ସବୁ ଏବେ ଭୁବନେଶ୍ୱର ରାଜଧାନୀରେ ଏବଂ ରାଜଧାନୀ ଆଖପାଖ ଅଞ୍ଚଳରେ ବଡ଼ ବଡ଼ ତୋରଣ କରାଯାଉଛି, ଏବଂ ସେ ବଡ଼ ବଡ଼ ତୋରଣକୁ ଦେଖିବା ପାଇଁ, ବିଭିନ୍ନ ଡିଜାଇନର ତୋରଣକୁ ଦେଖିବା ପାଇଁ ବାହାର ରାଜ୍ୟରୁ ମଧ୍ୟ ଲୋକମାନେ ଆସନ୍ତି। ଏବଂ ଏଠାରେ କିଛି ଲୁଟେରା ମଧ୍ୟ ପ୍ରବେଶ କରନ୍ତି ଏହି ସମୟରେ, ଯେଉଁମାନେ ଘର ଛାଡ଼ି ଅନ୍ୟ ରାଜ୍ୟକୁ ଯାଆନ୍ତି, ଏହି ସମୟରେ ପୂଜା ସମୟରେ ବାହାରକୁ ବୁଲିବାକୁ ଯାଆନ୍ତି, ତାଙ୍କ ଘର ଉପରେ ଲୋଲୁପ ଦୃଷ୍ଟି ପକାଇଥାନ୍ତି ଲୁଟେରାମାନେ। ସେମାନଙ୍କୁ ଚେକ୍ ଦେବା ପାଇଁ ମଧ୍ୟ ଯେଉଁ ଭୁବନେଶ୍ୱର ଯେଉଁ ରହିଛନ୍ତି DCP, ଯେଉଁମାନେ ରହିଛନ୍ତି IIC, ACP, ଏମାନଙ୍କୁ ସବୁ ସୂଚନା ଦେଇଛନ୍ତି କିଭଳି ଭାବରେ ଏଠି ଯେଉଁ ରହିଛି ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ କିଭଳି ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ପୂଜାକୁ ଅତି ସରଳ କରାଯାଇପାରିବ ଏବଂ ପୂଜା ସମୟରେ ଯେଉଁମାନେ ଯେଉଁ ଲୁଟେରା ଗ୍ୟାଙ୍ଗ କୁହନ୍ତୁ, ଛିନତାଇ ଗ୍ୟାଙ୍ଗ କୁହନ୍ତୁ, ୟାକୁ କିଭଳି ଚେକ୍ ଦିଆଯାଇପାରିବ ସେ ସମ୍ପର୍କରେ ନିଜେ DCP ସମସ୍ତ ACP, IIC ମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଯେଉଁ ଏରିଆରେ ଅଧିକ ରହୁଛି ଭିଡ଼, ସେ ଅଞ୍ଚଳରେ କିଭଳି ଭିଡ଼କୁ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ସୁରକ୍ଷିତ ଆସି ଦର୍ଶନ କରିବେ ଦଶହରାରେ ଏବଂ ଦଶହରାକୁ ଖୁସି ମନାଇବା ପାଇଁ ଆସିଥିବା ଲୋକ ଖୁସିରେ କେମିତି ଘରକୁ ଫେରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସୁବନ୍ଦୋବସ୍ତ କରାଯାଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ନିରଦ, ଆପଣ ଯେମିତି ସୂଚନା ଦେଉଛନ୍ତି, ପୋଲିସ କଡ଼ା ନଜର ରହିବ ପୁରା ଭୁବନେଶ୍ୱର। ଯେମିତି ଭାବରେ କହୁଛନ୍ତି, 6ଟି ସ୍ଥାନରେ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଏଥିପାଇଁ ଖୋଲାଯାଇଛି ଏବଂ ବାହାରୁ ଯେଉଁ ଅପରାଧୀମାନେ ଆସିବେ ସେମାନଙ୍କ କବଳରୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଏକୁ ମଧ୍ୟ ଆମେ ଦେଖିବା। ବହୁତ ବହୁତ ଧନ୍ୟବାଦ। ମୋ ବରିଷ୍ଠ ସହଯୋଗୀ ଥିଲେ ନିରଦ ପଟ୍ଟନାୟକ, ଅଧିକ ସୂଚନା ଏହି ବୈଠକ ସରିଛି ତା ଉପରେ ସୂଚନା ଦେଉଥିଲେ।